ଦୁର୍ଦ୍ଦଶାରେ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ପୀଡ଼ିତ। ରାଜୁଆ ନଦୀର ବନ୍ୟା ଜଳ ପଶିବା ପରେ ଗାଁ ଦାଣ୍ଡ ପାଲଟିଛି ପୋଖରୀ, ଆଉ ପାଣି ଭିତରେ ଜୀବନ କାଟୁଛନ୍ତି ଲୋକେ। ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ଆଉ ନରଣଗଡ଼ ପଞ୍ଚାୟତର 15 ଗାଁରୁ ଏବେ ବି ପାଣି ଖସିନି। ଗାଁ ଦାଣ୍ଡରେ 4 ଫୁଟର ପାଣି ରହିଥିବାରୁ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପାଗରେ ଏବେ ପରିବର୍ତ୍ତନ ଆସିଛି, ହେଲେ ବନ୍ୟାର ଦୁଃଖ କିନ୍ତୁ କମ୍ ହେଇନି। ବନ୍ୟା ପୀଡ଼ିତ ଡିହଖଳିଆ, ହିରିମୂଳ, ଓରମି, ମାନପୁର, ନରଣଗଡ଼, ଓରବରସିଂ, ମସାଣିଆ, କୃଷ୍ଣପୁର, ରାୟପୁର ଆଦି ଗାଁରେ ଏବେ ବି ବନ୍ୟା ପାଣି ଜମି ରହିଛି। କେବେ କମିବ ବନ୍ୟା ପାଣି, ତାକୁ ଅପେକ୍ଷା କରି ରହିଛନ୍ତି ଲୋକେ। ଦୁର୍ଦ୍ଦଶାରେ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ପୀଡ଼ିତ। ରାଜୁଆ ନଦୀର ବନ୍ୟା ଜଳ ପଶିବା ପରେ ଗାଁ ଦାଣ୍ଡ ପାଲଟିଛି ପୋଖରୀ, ଆଉ ପାଣି ଭିତରେ ଜୀବନ କାଟୁଛନ୍ତି ଲୋକେ। ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ଆଉ ନରଣଗଡ଼ ପଞ୍ଚାୟତର 15 ଗାଁରୁ ଏବେ ବି ପାଣି ଖସିନି। ଗାଁ ଦାଣ୍ଡରେ 4 ଫୁଟର ପାଣି ରହିଥିବାରୁ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପାଗରେ ଏବେ ପରିବର୍ତ୍ତନ ଆସିଛି, ହେଲେ ବନ୍ୟାର ଦୁଃଖ କିନ୍ତୁ କମ୍ ହେଇନି। ବନ୍ୟା ପୀଡ଼ିତ ଡିହଖଳିଆ, ହିରିମୂଳ, ଓରମି, ମାନପୁର, ନରଣଗଡ଼, ଓରବରସିଂ, ମସାଣିଆ, କୃଷ୍ଣପୁର, ରାୟପୁର ଆଦି ଗାଁରେ ଏବେ ବି ବନ୍ୟା ପାଣି ଜମି ରହିଛି। କେବେ କମିବ ବନ୍ୟା ପାଣି, ତାକୁ ଅପେକ୍ଷା କରି ରହିଛନ୍ତି ଲୋକେ।